ଜୟ ଯବାନ ଜୟ କିଷାନ ସତେ ଯେପରି ଚାଷୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ପଞ୍ଚାୟତ ମଣ୍ଡିରେ ଦେଖିବାକୁ ମିଳିଛି ଶହ ଶହ ଚାଷୀଙ୍କ ଅସନ୍ତୋଷ, ଯାହାଫଳରେ ସେମାନେ ରାଜରାସ୍ତାରେ ଶହ ଶହ ବସ୍ତା ଧାନ ରଖି ରାସ୍ତା ଅବରୋଧ କରିଛନ୍ତି।
ମୁଁ ରବିନାରାୟଣ ପରିଡ଼ା, ପିଙ୍ଗୁଆ ସମବାୟ ସମିତିର ଜଣେ ଚାଷୀ।
ଯେଉଁ କ'ଣ ହେଇଛି, ଆପଣମାନେ ଆଜି ରାସ୍ତାରେ କରିଛନ୍ତି, ଯେଉଁ ଧାନ ବସ୍ତା ଥୋଇବ କରିଛନ୍ତି, କ'ଣ ତାର ସମସ୍ୟା କ'ଣ ହେଇଛି, କ'ଣ ସମାଧାନ?
ତ ଏଥିପାଇଁ ଏ ବର୍ଷ ଭଗବାନ ଦ୍ୱାରା ଏମିତି ଗୋଟେ କରୋନା ଆସିଲା ଯେ କି ଆମେ ଏତେ କଷ୍ଟ କରିକି ଚାଷ କରିଥିଲୁ। ତ ମୋର 2 ତାରିଖ ଦିନ ଚାଷୀ ମଣ୍ଡିରେ ମୋର ଥିଲା, ନାଁ ଥିଲା। ମୁଁ କିନ୍ତୁ 2 ତାରିଖ ଦିନ ମୋ ଯେଉଁ ଟୋକନ୍ ପାଇଥିଲି, ମୋତେ ଧାନ କହିଲେ ଯେ ଆପଣଙ୍କୁ ଦିଆଯିବ, 15 ତାରିଖ ଭିତରେ ଟୋକନ୍ ମିଳିଯିବ, ଧାନ ତୁମେ ଦେବ। କିନ୍ତୁ ତା ଭିତରେ ମୁଁ ଦେଇପାରିଲିନି। ତ ସେଥିପାଇଁ ଆଜି ତ ଆମେ ସମସ୍ତେ ଯେତେବେଳେ ଆମ ଟୋକନଟା କୋଲାପ୍ସ ହେଇଯିବା ଉପରେ ବସିଲାଣି, ତେଣୁ ଆଜି ଆମେ ରାସ୍ତା ରୋକ କରିଛୁ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ମଣ୍ଡି ଖୋଲି ଦିଅନ୍ତୁ। ଆମକୁ ଯେଉଁ ଧାନ ଆମେ ଯେତିକି ଆମ ଟୋକନ ପାଇଛୁ, ଯେତିକି କୁଇଣ୍ଟାଲ ଦେବୁ, ସେତିକି କୁଇଣ୍ଟାଲ ଆମକୁ ପରମିସନ୍ ଦିଅନ୍ତୁ।
ତେବେ ସେମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, 737 ଜଣ ଚାଷୀ ଟୋକନ ପାଇଥିବା ବେଳେ 442 ଜଣ ଚାଷୀ ଧାନ ଦେଇ ମିଲର ମନା କରିଦେବା ଫଳରେ ତେବେ ସେମାନଙ୍କର ଧାନ ବିକ୍ରି ନ ହୋଇପାରିବାରୁ ଚାଷୀ କୂଳ ପାଇଁ ମରିବା ଛଡ଼ା ଆଉ ବାଟ ନାହିଁ।
ମିଶ୍ର, ବିଡ଼ିଓ ଗନ୍ଦିଆ।
ଏ ସାର୍, ଯେଉଁ ରାସ୍ତା ରୋକ ହେଇଛି 28 ମାମଲାରେ, ଯେଉଁ ପିଙ୍ଗୁଆ ସୋସାଇଟି ତରଫରୁ ରାସ୍ତା ରୋକ କରାହେଇଛି, ତା ଚାଷୀମାନଙ୍କର ସମସ୍ୟା ଉପରେ କରାହେଇଛି। ତାପରେ କ'ଣ କହିବେ ଆଉ ଏ ରାସ୍ତା ରୋକ ହଟିବ କିପରି? ଆଉ ଦ୍ୱିତୀୟ କଥା ହେଉଛି ଚାଷୀମାନଙ୍କୁ ନ୍ୟାୟ ପାଇବ କେମିତି?
ରାସ୍ତା ରୋକ ଶୁଣି ବର୍ତ୍ତମାନ ଆମ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ତହସିଲଦାର ସହିତ ଏଇ ସ୍ପଟ୍ ଭିଜିଟ୍ କରିଛୁ। ଏଠି ଚାଷୀମାନଙ୍କର ଆକ୍ଚୁଆଲି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବା ଲିଫ୍ଟିଂ ନେଇକି କିଛିଟା ଇସ୍ୟୁଜ୍ ଅଛି, କେତେଟା ମାନେ ଅନିୟମିତତା ଅଛି ବୋଲି ସେମାନେ ଆଲେଜ୍ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ମଣ୍ଡିରେ ଆଡ଼ିସନାଲ୍ ଲିଫ୍ଟିଂ ଟାର୍ଗେଟ୍ ଆସାଇନ୍ କରାଯାଉ। କିଛି ଲୋକଙ୍କର ଆମ ଧାନ ରହିଯାଇଛି, ଲିଫ୍ଟିଂ ହେଇପାରିନି। ଆମେ ଟୋଟାଲ୍ ଡିସ୍କସ୍ କରିଛୁ। ବର୍ତ୍ତମାନ ଏଇ ରେଷ୍ଟୋରେସନ୍, ଆମେ କମ୍ୟୁନିକେସନ୍ ରେଷ୍ଟୋର କରିବା ପାଇଁ ଆମେ ଡିସ୍କସନ୍ କରିଛୁ। ସାର୍ଙ୍କୁ ବର୍ତ୍ତମାନ ଜଣାଯାଇଛି, କଲେକ୍ଟର ସାର୍ଙ୍କୁ ଜଣାଯାଇଛି ଏବଂ ବର୍ତ୍ତମାନ ସିଏସ୍ଓଙ୍କ ଅଫିସରୁ ଏସିଏସ୍ଓ ବି ଆସୁଛନ୍ତି, ତାଙ୍କ ଡିସ୍କସ୍ କରିବେ। ପରବର୍ତ୍ତୀ ଡିପାର୍ଟମେଣ୍ଟଲି ପଦକ୍ଷେପ ଯାହା ନିଆଯାଇପାରିବ, କେମିତି ଫର୍ଦର ଲିଫ୍ଟିଂ ହେବ ବା ଇରେଗୁଲାରିଟିରେ କେମିତି ବା ସେମାନେ ଇନକ୍ୱାରି କରାଇବେ, ତାର ଡିପାର୍ଟମେଣ୍ଟଲି ତାର ୱେରେ ଆମେ ମାନେ ପ୍ରୋସିଡ୍ କରିବେ।
ଚାଷୀମାନଙ୍କ ସମସ୍ୟା ଥିଲା ତାଙ୍କର ଯେତିକି ଟୋକନ ମିଳିଛି ସେତିକି ଧାନ ମିଳିବା ପାଇଁ। ଆଡ଼ିସନାଲ ଲିଫ୍ଟିଂ କରୁନାହାନ୍ତି, ସେ ଯେତିକି ଟୋକନଟା ମିଳିଛି ସେ ଧାର୍ଯ୍ୟ ଟୋକନର ଧାନ ଦେବା ପାଇଁ, କିନ୍ତୁ ପ୍ରକୃତରେ ତାରୁ କମ୍ ଧାନ ଆଇଛି।
ଆଚ୍ଛା, ତାଙ୍କ ମଣ୍ଡିରେ ତାଙ୍କର ଟାର୍ଗେଟ୍ ଆସାଇନ୍ ହେଇଥାଏ, ପର୍ଟିକୁଲାର କେତେ କ୍ୱିଣ୍ଟାଲ ତାଙ୍କର ଥାଏ। ସେ ବିଷୟରେ ଡିଟେଲ୍ ବିଶଦ ଭାବରେ ବିବରଣୀ ଆପଣଙ୍କୁ ଏସିଏସ୍ ବା ସିଏସ୍ ମହୋଦୟ ଦେଇପାରିବେ। ସେ ଆସୁଛନ୍ତି, ବର୍ତ୍ତମାନ ରାସ୍ତାରେ ଅଛନ୍ତି। ଡିସ୍କସନ୍ କରି ସେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିଦେବେ ଆମର।
ତେବେ ଚାଷୀମାନଙ୍କ ରାସ୍ତା ଅବରୋଧ ଫଳରେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ବିଡିଓ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିଲେ। ଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯଦି ସରକାର ତୁରନ୍ତ ଏମାନଙ୍କର ସମସ୍ୟା ସମାଧାନ ନ କରନ୍ତି, ଆଗାମୀ ଦିନରେ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।